ଆଜିଠୁ କ୍ରୀଡ଼ା ମହାକୁମ୍ଭ ଦୁଲୁକିବ ଟୋକିଓ। ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ଭାଗ ନେବେ 26 ଭାରତୀୟ। ନେତୃତ୍ୱ ନେବେ ମେରି କମ୍ ଓ ହକି ଅଧିନାୟକ ମନପ୍ରୀତ ସିଂ। 4 ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ 11 ଦିନ, ଏଯାଏଁ ଜେରା ହେଲେ ନାହିଁ ଡିଏଫ୍ଓ ଏବଂ ଆଇଆଇସି। ତଦନ୍ତକୁ ନେଇ ପରିବାର ଲୋକଙ୍କ ପ୍ରଶ୍ନ। ଏପଟେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବୟାନ, ଘଣ୍ଟେ ନୁହେଁ, ଫରେଷ୍ଟ ଗେଟ୍ରେ ରହିଥିଲା 10 ମିନିଟ୍। ରାଜ୍ୟରେ ଗତ 24 ଘଣ୍ଟାରେ 1917 ପଜିଟିଭ୍ ଚିହ୍ନଟ, 69 ମୃତ, 78,000ରୁ ଅଧିକ ଟେଷ୍ଟିଂ। ପଜିଟିଭିଟି ରେଟ୍ 2.45%। 1.5 କୋଟି ଡୋଜ୍ ଟପିଲା ଟିକାକରଣ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 2 ଦିନ ବର୍ଷିବ। ଆଜି ପାଇଁ 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଲୀଳାଖେଳା ସାରି ନୀଳକନ୍ଦରକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନରେ ପହଣ୍ଡି, ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ମହାପ୍ରଭୁ।